ଯାଜପୁର ଜିଲ୍ଲାରେ ବାକି ପଡ଼ିଥିବା ନଟ୍ ଫାଇନାଲ ଅଞ୍ଚଳକୁ ଭୁ ବନ୍ଦୋବସ୍ତ କରି ପଟ୍ଟା ପ୍ରଦାନ ଦାବି କରିଛି ଯାଜପୁର କଳିଙ୍ଗନଗର 29 ମୌଜା ଭୂମିମୁକ୍ତ କୃଷକ ମଞ୍ଚ। ଯାଜପୁର ଦାନଗଦି ସୁକିନ୍ଦା ତହସିଲ ଅଞ୍ଚଳର 29 ମୌଜାର ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ଏବଂ ସେମାନଙ୍କର ଭିଟା ମାଟିର ହକ୍ ପାଇଁ ଦୀର୍ଘ ବର୍ଷ ହେବ ଦାବି କରିଆସୁଛି ମଞ୍ଚ। କଳିଙ୍ଗନଗର ଶିଳ୍ପାଞ୍ଚଳରେ 29ଟି ମୌଜାର ଜମି ଜମା ବିବାଦ ତୁଟାଇବା ଲାଗି ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି। 98 ବର୍ଷ ଧରି ବିନା ବନ୍ଦୋବସ୍ତରେ ଜମି ମାଲିକଙ୍କ ଉତ୍ତରାଧିକାରୀମାନେ ପଟ୍ଟା ପାଉନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲା ବେଳେ ଶିଳ୍ପାଞ୍ଚଳର ସୁବିଧା ସୁଯୋଗରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ତୁରନ୍ତ ସ୍ଥାନୀୟ ବାସିନ୍ଦାଙ୍କ ଜମିଜମା ବିବାଦ ସମାଧାନ ଲାଗି ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କଳିଙ୍ଗନଗର 29 ମୌଜା ଭୂମିମୁକ୍ତ କୃଷକ ମଞ୍ଚ।
ପରିଚୟଟା?
ମୋ ନାଁ ଗୁଣବନ୍ତ ମହାନ୍ତ, କଳିଙ୍ଗନଗର, ଯାଜପୁର।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଥିଲେ, କ'ଣ ଥିଲା ଅଭିଯୋଗ, କ'ଣ ଥିଲା?
ଆମେ ଦାବିପତ୍ର ନେଇକି ଆସିଛେ ଯେ ଆଜି କଳିଙ୍ଗନଗର ଯାଜପୁରର ଆଜକୁ 98 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଆମର ଯେଉଁ ଜମି ଭୂ ବନ୍ଦୋବସ୍ତ ହୋଇନାହିଁ। ଯାହାଫଳରେ ସେଇ ଭୂ ବନ୍ଦୋବସ୍ତ ନ ହେବା ଫଳରେ ଆମର ଘୋର ସମସ୍ୟାମାନ ସୃଷ୍ଟି ହେଉଛି। ସେଇ ବାବଦରେ ସରକାର ଆମ ନୋଟିଫିକେସନ୍ କରିଥିଲେ ଏବଂ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଥିଲୁ। ତାର କେତେ ବାଟ ସେ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଇ ସମ୍ପର୍କରେ ଆମେ ବୁଝିବାକୁ ଆସିଛୁ। ଆଜ୍ଞା, ଦାବି ଏକମାତ୍ର ଆମର ଦାବି ହେଉଛି ଯେ ଆମର ସେଟେଲମେଣ୍ଟ କରିବା। ଆମର 29 ଯାକ ମୌଜା ଯେଉଁ ସେଟେଲମେଣ୍ଟ ବନ୍ଦ କରି ରଖିଛନ୍ତି, ବାରମ୍ବାର ଅଧ୍ୟାଦେଶ ଆଣୁଛନ୍ତି, ପୁଣି ସରକାର ବନ୍ଦ କରିଦେଉଛନ୍ତି। ତାକୁ ଆମର ସେଟେଲମେଣ୍ଟ ଦରକାର ଏବଂ ଜମି ପଟ୍ଟା ଦରକାର। ଆମର 29ଟା ମୌଜା।
ଯୋଉ କଳିଙ୍ଗନଗର ଯୋଉଟାରେ କି ଅଧିଗ୍ରହଣ ହେଉଛି ଜାଗା, ସେଇଟା।
ହଁ। ଆମର ମୌଜା ଗୁଡ଼ିକ ହେଲା ଡୁବୁରି, ବାରାଗାଡ଼ିଆ, ନଡ଼ିଆଭଙ୍ଗା, ଏଡ଼େ ଆମର ରଣାଗୁଣ୍ଡି, ଜଖପଡ଼ା, ସୁଡ଼ିଆ, ଧଞ୍ଜୟପୁର, ଜାମପସି, ସରାଂଶ, ଗୋବରଘାଟି, ମିର୍ଗିଚରା, ଗୋଲାଗାଁ, ପଞ୍ଚବାଟିଆ, ମନୋହରପୁର, ରାବଣା, ମାଣତିରା, ଦଶମଣିଆ, କଚେରୀଗାଁ, ଗାଡ଼ପୁର, ମଙ୍ଗଳପୁର, ଯଖପୁରା, ଖୁରୁଣ୍ଟି, ନୂଆଗାଁ, ବାରାଗାଡ଼ିଆ, ସାରାଙ୍ଗପୁର, ଗୋଡ଼ିଗୋଠ, ମାନଗୋବିନ୍ଦପୁର, ଧୂଳିଗଡ଼, ଚାନ୍ଦିଆ ଆଉ ବଡ଼ଶୁଳିଡ଼ିହା। ଏଭଳିଆ 29ଟା ମୌଜା ଆମର 1928 ମସିହାରେ ବନ୍ଦୋବସ୍ତ ହେଇଥିଲା, ଆଉ ବନ୍ଦୋବସ୍ତ ହେଇନାହିଁ। ଯାହାଫଳରେ ଆମର ବହୁତ ଘୋର ସମସ୍ୟା ଅଛି। ଯେତେବେଳେ କୌଣସି ସରକାରୀ ପ୍ରକଳ୍ପ ବା ବେସରକାରୀ ପ୍ରକଳ୍ପ ହେଉଛି, ସେତେବେଳେ ଜମି ଅଧିଗ୍ରହଣ କରୁଛନ୍ତି ସେଇ ଅଞ୍ଚଳରେ। ଯାହାକି ଅଧିଗ୍ରହଣ କରିବା ସମୟରେ ଆମକୁ କୌଣସି କ୍ଷତିପୂରଣ ମିଳୁନାହିଁ, ଯାହାକି ଚାଷୀମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାର
ଜେଜେବାପାଙ୍କ ନାଁରେ ସବୁ ଜାଗା ଅଛି।
କିନ୍ତୁ ଚାଷୀମାନେ ଆମର ଯେଉଁ ସାଧାରଣତଃ ଗୃହହୀନ ଯେଉଁମାନେ ଚାଷୀମାନେ ରହୁଛନ୍ତି, ସେମାନଙ୍କର ଆମ ସରକାରୀ ଯୋଜନା ଗୁଡ଼ିକ, ଯାହାକି ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ମୋ କୁଡ଼ିଆ ହେଉ, ଏଇଗୁଡ଼ିକ ଜମି ଘର ଡିହ ପଟ୍ଟା ନହେଲେ ସେ ପାଇପାରୁନାହାନ୍ତି। ସେ ବାବଦରେ ସେ ଆମର ଘୋର ସମସ୍ୟା ହେଉଛି। ସାଧାରଣତଃ ଆମର ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ଆମର ବିଭିନ୍ନ ଯେଉଁ କାଗଜପତ୍ର, ସେଗୁଡ଼ିକ ଆମକୁ କୌଣସି ମିଳୁନାହିଁ। ସେଇଟା ଆମର ଘୋର ସମସ୍ୟା ହେଉଅଛି।
Bureau report, MBTV.